ଅନ୍ୟାୟ ହେଇଛି। ମୋହନ ମାଝୀ, ତମେ ହୋ ହେଇଗଲ, ତମେ ଭାବନି ସବୁଦିନ ଥବ ଏ ମୁଖ୍ୟମନ୍ତ୍ରୀ। ଆମେ ସେଇଥିପାଇଁ ଯାଉନୁ ତମ ପାଖକୁ, କାରଣ ଏତେ ଗର୍ବ ତମର ହେଇଯାଇଛି, ତମ ଲୋକଙ୍କର, ତମ ମନ୍ତ୍ରୀମାନଙ୍କର, ଯିବାକୁ ଇଚ୍ଛା ହଉନି। ସ୍ନେହ ଦେଇ ଜାଣନ୍ତିନି, ଭଦ୍ରାମି ଜାଣନ୍ତିନି। ଆମକୁ ଅଭଦ୍ରାମି କଲେ ଆମେ ଡବଲ ଅଭଦ୍ରାମି କରୁ, ମନ୍ତ୍ରୀ ହୁଅନ୍ତୁ ଯାହା ହୁଅନ୍ତୁ। କିନ୍ତୁ ମୋହନ ମାଝୀ ରାଷ୍ଟ୍ରପତି ହେଲେ ଭାରତବର୍ଷ ଫାର୍ଷ୍ଟ ସିଟିଜେନ୍, ରାଜ୍ୟପାଳ ହେଲେ ଓଡ଼ିଶା, ଭୁବନେଶ୍ୱର ମେୟର ହେଲେ ଫାର୍ଷ୍ଟ ସିଟିଜେନ୍। ତାକୁ ଯେଉଁ ଭଳିଆ ଅପଦସ୍ଥ କରିଛ, ସେ ସବୁଦିନ ମୁଖ୍ୟମନ୍ତ୍ରୀ ରହିବ? ଏ ମନ୍ତ୍ରୀ ଅର୍ବାନ ସବୁଦିନ ତମେ ରହିବ? କୋଳି ମଝି ପୋତିଛ। କେତେ ଗଲେଣି ଆମେ ଅଛୁ, କେତେ ଯିବେ ଆମେ ଥିବୁ, କେତେ ଆସିବେ ଆମେ ଥିବୁ। ତେମେ ଭାବନି ସ୍ଥାୟୀ ମୁଖ୍ୟମନ୍ତ୍ରୀ, ସ୍ଥାୟୀ ଅର୍ବାନ ମନ୍ତ୍ରୀ। ତେଣୁ ଗୋଟେ ମେୟର ଭଦ୍ର, ଇଆଡ଼େ କହୁଛ ମହିଳାମାନଙ୍କୁ ଭଉଣୀ ଭଳିଆ ଦେଖିବୁ ନା ବୋଉ ଭଳିଆ ଦେଖିବ? ଗୋଟେ ଭଦ୍ର ମହିଳା ମେୟର, ତାକୁ ଅପଦସ୍ଥ କରି ସାରିଲେ ଗୋଟେ ଚେୟାର ପକେଇଲନି, ଲଜ୍ଜା ଲାଗୁନି? ଛି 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 ଛି, ଅତି।